କଳାରାହାଙ୍ଗ ଅଞ୍ଚଳରେ ଦ୍ୱିତୀୟ ଦିନରେ ବିଡିଏ ଏବଂ ବିଏମ୍ସିର ମିଳିତ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ସାଧାରଣ ପ୍ରଶାସନ ବିଭାଗ, ବିଡିଏ ଏବଂ ବିଏମ୍ସିର ମିଳିତ ସହଯୋଗରେ ଗତ 2 ଦିନ ଧରି ଚାଲିଥିବା ଏହି ଜବରଦଖଲ ଉଚ୍ଛେଦ ଅଭିଯାନ ଆଜି ଶେଷ ହୋଇଛି। ଆଉ ଏହି ଉଚ୍ଛେଦ ପ୍ରକ୍ରିୟାରେ ପ୍ରାୟ 6 ଏକର ପରିମିତ ସରକାରୀ ଜମିକୁ ଜବରଦଖଲ ମୁକ୍ତ କରାଯାଇଛି। ରାସ୍ତା ଓ ମୁଖ୍ୟ ଡ୍ରେନ୍କୁ ଲାଗି ବେଆଇନ ଭାବରେ ଗଢ଼ି ଉଠିଥିବା ଅନେକ ପକ୍କା ଓ କଚ୍ଚା ଦୋକାନ ଗୃହକୁ ଆଜି ଜେସିବି ସାହାଯ୍ୟରେ ଭାଙ୍ଗି ଦିଆଯାଇଛି। ସରକାରୀ ଜମିକୁ ଜବରଦଖଲ କରି ଦୀର୍ଘ ବର୍ଷ ଧରି ଏଠାରେ ବ୍ୟବସାୟିକ କାର୍ଯ୍ୟକଳାପ ଚାଲିଥିଲା। ଟ୍ରାଫିକ୍ ସମସ୍ୟା ଓ ଜଳବନ୍ଦୀ ସ୍ଥିତିକୁ ସୁଧାରିବା ପାଇଁ ପ୍ରଶାସନ ପକ୍ଷରୁ ଏହି କଠୋର ପଦକ୍ଷେପ ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ମୁଖ୍ୟ ରାସ୍ତା କଡ଼ରେ ଥିବା ଦୋକାନଗୁଡ଼ିକୁ ସମ୍ପୂର୍ଣ୍ଣ ରୂପରେ ଭଙ୍ଗାଯାଇଛି। ଆଉ ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଅବଶିଷ୍ଟ ବସ୍ତି ଅଞ୍ଚଳରେ ଥିବା ବେଆଇନ ଘରଗୁଡ଼ିକୁ ହଟାଇବା ପାଇଁ ପ୍ରଶାସନ ପକ୍ଷରୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। ଆଉ ଆଗାମୀ ଦିନରେ ଏହି ଅଭିଯାନକୁ ଆହୁରି ଜୋରଦାର କରାଯିବ। ଉଚ୍ଛେଦ ସମୟରେ ମହିଳାମାନେ ବିରୋଧ ପ୍ରଦର୍ଶନ କରିଥିଲେ। ପୋଲିସ ଉପସ୍ଥିତ ରହି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା।
ପ୍ରତିଦିନ ଆମର ଭୁବନେଶ୍ୱର ସହର ଉପରେ ସରକାରୀ ଜାଗା, ଡ୍ରେନ୍, ରୋଡ଼ ଉପରେ ଯେଉଁମାନେ ଜବରଦଖଲ କରୁଛନ୍ତି, ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ମାଧ୍ୟମରେ GA department, BDA, BMC, police force, TPCODL, WATCO ଏମିତି ମିଳିତ ଭାବେ ଆମେ ଉଚ୍ଛେଦ କାର୍ଯ୍ୟକ୍ରମ ଜାରି ରଖିଛୁ। ଏଠି 2 ଦିନ ଧରିକି ଆମର କଳାରାହାଙ୍ଗ ମୌଜା ଉପରେ ଥିଲା 6 ଏକର 200 ଜାଗା ଉପରେ ଆପଣଙ୍କର ଗତକାଲି ଆମେ ଆରମ୍ଭ କରିଥିଲୁ, ଆଜି ବି ଆରମ୍ଭ କରିଛୁ। ବେସିକାଲି ଆମର ଏଇ ରୋଡ଼ ଆଉ ଡ୍ରେନ୍ ଉପରେ ପାଖାପାଖି 40ଟା ଦୋକାନ ଥିଲା, ସେଗୁଡ଼ା ଆମେ ଏଭିକ୍ସନ୍ ସାରିସାରିଛୁ। ରୋଡ଼ ଡ୍ରେନ୍ ବ୍ଲକକୁ କ୍ଲିୟର କଲା ପରେ ଅନ୍ୟାନ୍ୟ ସରକାରୀ ଜାଗାକୁ ଯିବୁ, ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରିବୁ। ଆକୁ ସରକାର ସୁରକ୍ଷିତ ଭାବେ ପାଚେରୀ କରିବେ ଏବଂ ବୋର୍ଡ଼ ମାରିବେ, ତାର ସୁରକ୍ଷିତ ନେବେ। 40ଟା ଦୋକାନ ଆଜିକାଲି ଭିତରେ ଆମେ ଏଭିକ୍ସନ୍ କରିଦେଲୁ, ଯେଉଁଟାକି ରୋଡ଼ ବ୍ଲକ୍ କରୁଥିଲା। ଏ ରୋଡ଼ରେ ଜନସାଧାରଣ ସବୁଦିନ ଶହ ଶହ ଲୋକ ଏପଟେ ଯାତାୟାତ କରୁଛନ୍ତି, ଯିବା ଆସିବାର ଅସୁବିଧା ହେଉଥିଲା। ତେଣୁ ରୋଡ଼ର ଏକ୍ସପାନ୍ସନର ଆବଶ୍ୟକତା ଅଛି। ଡ୍ରେନ୍ ବି ବ୍ଲକ୍ ହେଉଥିଲା, ଡ୍ରେନ୍ ଉପରେ ବି ଦୋକାନ ଘର କରିଥିଲେ। ତେଣୁ ଏସବୁ ଦୃଷ୍ଟିରେ ଲେଖି ଜନସାଧାରଣଙ୍କ ସମୂହ ସ୍ୱାର୍ଥକୁ ଦେଖି ଆମେ ଏଭିକ୍ସନ୍ କଲୁ ଏବଂ ସବୁ ଭାଙ୍ଗିଦେଲୁ। ବିଭିନ୍ନ ସମୟରେ ବିଭିନ୍ନ ଏଜେନ୍ସି ଆସିକି ଆମ ସେଣ୍ଟ୍ରାଲ ଏନଫୋର୍ସମେଣ୍ଟ ମନିଟରିଂ କମିଟି ଅଧୀନରେ ଯେଉଁ ଯେଉଁ ଏଜେନ୍ସି ଅଛି ସମସ୍ତେ ଆସିକି ସଫିସିଏଣ୍ଟ ଟାଇମ୍ ଦେଇଛନ୍ତି, କହିଛନ୍ତି, ଆନାଉନ୍ସ କରାହେଇଛି, ନୋଟିସ୍ ଦିଆହେଇଛି, ସମସ୍ତେ ଜାଣିଛନ୍ତି। ଯେହେତୁ ସେମାନେ ବ୍ୟକ୍ତିଗତ ବ୍ୟବସାୟିକ ଉଦ୍ଦେଶ୍ୟରେ ଏଇଟା ବ୍ୟବହାର କରୁଥିଲେ, ବହୁତ ଦିନ ଧରିକି ରୋଡ଼ ଉପରେ ଡ୍ରେନ୍ ଉପରେ ଥିଲେ, ତାଙ୍କର ଟିକେ ଇମୋସନାଲ୍ ଆଟାଚମେଣ୍ଟ ଥିଲା, ତେଣୁ ସେମାନେ ଟିକେ ବିରୋଧ କରୁଥିଲେ। ଆମେ ତାଙ୍କୁ ବୁଝାସୁଝା କଲୁ, ସମୟ ଦେଲୁ, ଜିନିଷପତ୍ର କାଢ଼ିଲୁ, ଏଭିକ୍ସନ୍ କଲୁ।
ଇଏ ବିରୋଧ ଆପଣ ବର୍ତ୍ତମାନ ସମୟରେ ଯାହା ଦେଖୁଛନ୍ତି ଚିତ୍ର, କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଆମେ ଚେଷ୍ଟା କରିବା କି ପ୍ରକୃତରେ କ'ଣ ରହିଥିଲା ସ୍ଥିତି ଏବଂ ଆପଣମାନେ ବିରୋଧ କରୁଛନ୍ତି ଏ କଥାକୁ ଆମେ ଦେଖିଲୁ, ଏ ଜବରଦଖଲ ଉଚ୍ଛେଦକୁ ବିରୋଧ କରୁଛନ୍ତି।
ଜବରଦଖଲ ଉଚ୍ଛେଦକୁ ବିରୋଧ ନାହିଁ, ବିରୋଧ ଏଥିପାଇଁ ଯେ ଆସିକି ଯେଉଁ ଭାଙ୍ଗିଲେ ବିନା ଇନଫର୍ମେସନ୍, ଗୋଟାଏ ଦିନରେ ଆସିକି ସେମାନେ ଭାଙ୍ଗିଲେ ବିନା ଇନଫର୍ମେସନ୍। ଗୋଟେ ଦିନ ଆଗରୁ 2ଟା ବେଳେ ଆସିଲେ, କେହି ନଥିଲେ କହିକି ଗଲେ, ତାପରଦିନ ଆସିକି ଭାଙ୍ଗିଲେ। ମାନେ ଆମର ସେଇଟା କହିବା କଥା, ହଁ, ବିନା ସୂଚନାରେ ଭଙ୍ଗାଯାଉଛି ଏଠି, ସେଇଟା ହେଲା ପ୍ରୋବ୍ଲେମ୍।
ବିନା ସୂଚନାରେ ଆପଣଙ୍କୁ ଭଙ୍ଗାଯାଉଛି। ବିଲକୁଲ ଆପଣମାନଙ୍କୁ କିଛି ଇନଫର୍ମେସନ ଦିଆଯାଇ ନଥିଲା।
କିଛି ନାହିଁ।
କେତେ ଲୋକ ଏରିଆରେ ରହୁଥିଲେ ଟୋଟାଲି ଆମେ ଦେଖୁଛୁ ତ ପ୍ରଥମେ ଏ ପର୍ଯ୍ୟାୟଟି ଭଙ୍ଗାଗଲା।
ଆପଣ ତ ଦେଖୁଛନ୍ତି ଏଇଠି ଟୋଟାଲ 60-70 ଦୋକାନ ହେଇଥିଲା। ଆଉ
ସେମାନେ କହୁଛନ୍ତି ଏଗୁଡ଼ା ସରକାରୀ ଜାଗାରେ କରାଯାଇଛି ରାସ୍ତା।
ସରକାରୀ ଜାଗାରେ କୋଉଠି ହେଇନି, ଖାଲି କ'ଣ ଏଇଠି ସରକାରୀ ଜାଗାରେ ହେଇଛି? କୋଉଠି ସରକାରୀ ଜାଗାରେ ହେଇନି? ସେ ରୋଡ଼ ସାରା ବା ସରକାରୀ ଜାଗା, ରୋଡ଼ କେତେ ଜାମ୍ ହେଉଛି, କ'ଣ କରୁଛନ୍ତି ତା ପାଇଁ ସରକାର କ'ଣ କରୁଛନ୍ତି କହିଲେ? ଆକ୍ସିଡେଣ୍ଟ ହେଲେ କିଏ ବୁଝୁଛି ସେଇଟା? ଆଜି ପର୍ଯ୍ୟନ୍ତ ସେଠି ଗୋଟେ ଚେକ୍ ଗେଟ୍ କରିବା ପାଇଁ, ମାନେ ଫ୍ଲାଇଓଭର କରିବା ପାଇଁ କେତେ ଦିନ ହେଲା ଲାଗିଲଣି?
ଥଇଥାନ ପାଇଁ କିଛି ପ୍ରତିଶ୍ରୁତି ମିଳିଛି ନା କିଛି ମିଳିନି?
କିଛି ନାହିଁ, କିଛି ନାହିଁ। ଗୋଟେ ଦିନ ବା କହିଲି, ଗୋଟେ ଦିନ ଆଗରୁ ଆସିଲେ, ତାପରେ ଭାଙ୍ଗିଲେ। ଆଉ ଥଇଥାନ କ'ଣ କଲେ?
ଆଚ୍ଛା, ଇଏ ତ ବିନା ନୋଟିସରେ ଭାଙ୍ଗିଛନ୍ତି ବୋଲି ଆପଣମାନେ ଅଭିଯୋଗ କରୁଛନ୍ତି।
କିଛି ନୋଟିସ୍ ନାହିଁ, ବିନା ନୋଟିସରେ ଭଙ୍ଗା ହଉଛି।
ହଁ, ବିନା ନୋଟିସରେ ଭାଙ୍ଗି
ବିନା ନୋଟିସରେ ଭାଙ୍ଗି। ଆମର ସରକାରଙ୍କୁ କହିବା କଥା, ସରକାରଙ୍କୁ ଆମର ସବୁ ଜିନିଷ ସ୍ୱାଗତ କରାଯାଉଛି ନା। ଆମର ତ ମାନେ ଯାହା ବି ହେଲେ ଆମର ଯେଉଁ ପରିବାର, ଆମେ ଯାହା ଜୀବିକା ବହନ କରୁଛୁ, ଆମେ ଏଇଟା ଭସେଇ ଦେଇକି ସରକାର ଏଇଟାକୁ ନ୍ୟାୟ କଲେ କି? ଆମର ସେଇଟା କୁହାଯାଉଛି। ସରକାର ଯେଉଁ ଆମେ ଯେତିକି ପରିବାର ଅଛୁ, ଆମେ ଏଇ ବେପାର ଯେଉଁ କରୁଛୁ, ତାରି ଉପରେ ଆମେ ସମସ୍ତେ ଡିପେଣ୍ଡାଣ୍ଟ। ଏଇଖିଣା ଆମେ କ'ଣ କରିବୁ? ଆମକୁ ବେକାର କରିଦେଲା ନା ଏତେ ପରିବାରକୁ।
କୌଣସି ବିକଳ୍ପ ମାଧ୍ୟମ, କୌଣସି ବିକଳ୍ପ ବାଟ ଦିଆଯାଉନି,
କୌଣସି ନାହିଁ, କୌଣସି ନାହିଁ, ନାହିଁ ବୋଲି ସେଇଟା କୁହାଯାଉଛି ସରକାରଙ୍କୁ। ସରକାର ଯେଉଁ ସେତିକିଟା କରିଥାନ୍ତା, ଆମର କୌଣସି ଇଏ ନଥିଲା, ଆମେ ସେ କଥାରେ ସ୍ୱାଗତ କରିଥାନ୍ତୁ। ଆମେ ତ ସେଥିପାଇଁ ସବୁ କୋଅପରେଟିଭ କରିଛୁ, କିନ୍ତୁ ସରକାର ଆମକୁ କୌଣସି ମତରେ କୋଅପରେଟିଭ କରିନାହାନ୍ତି। ଆମେ ଯେଉଁଥିପାଇଁ ସରକାରକୁ ଚୁଜ୍ କରିଥିଲୁ, କ'ଣ ପାଇଁ ଚୁଜ୍ କରିଥିଲୁ?
ହଁ, ଡବଲ ଇଞ୍ଜିନ୍ କ'ଣ ପାଇଁ ଚୁଜ୍ ହେଇଥିଲା?
କ'ଣ ପାଇଁ କରିଥିଲୁ? ଆମେ କରିଥିଲୁ ସେଥିପାଇଁ 25 ବର୍ଷ ଶାସନ ପରେ ଆମେ ଚାହିଁଥିଲୁ କିଛିଟା ଡେଭଲପମେଣ୍ଟ ହଉ, ହେଲା।
ନୂଆ ସରକାର ଗୋଟେ ଆସୁ
ଆଚ୍ଛା, ଦୋକାନ ଘର ଭଙ୍ଗା ଯାଇଛି, କିଛି ଲୋକଙ୍କର ଘର ବି ଭଙ୍ଗା ଯାଇଛି ପଛପଟ ଅଞ୍ଚଳରେ, ଯାହାକୁ ବିରୋଧ କରୁଥିଲେ ଆପଣମାନେ ଗତକାଲିଠାରୁ ଏଇ ଜିନିଷକୁ ବିରୋଧ କରୁଛନ୍ତି।
ଆଜ୍ଞା। ଏଇ ସାମ୍ନାରେ ଏଇଠି ଭଙ୍ଗା ହେଇଗଲା, ଦେଖନ୍ତୁ। କିଛି ଭୁଲ ଭାଲ ନାହିଁ। ଗୋଟେ ଭାଇ ମୋର ଭଲରେ ଚଳୁଥିଲା, ଗୋଟେ ହାଇୱେ ଭାବୁଥିଲା, ମୋ ଭାଇ ଗୋଟେ ଭଲ ବେପାର ଟିକେ କରୁଥିଲେ, ବିଜନେସ୍ କରୁଥିଲେ। ଏଇମାନଙ୍କ ପାଇଁ ଆମେ ଡବଲ ଇଞ୍ଜିନ୍ ଭୋଟ ଦେଇକି ଆମର ଭୁଲ ହେଇଗଲା। ଆଉ ଏମିତିଆ ସରକାର ଆମକୁ ଆଉ ଦରକାର ନାହିଁ। ଆମକୁ ସରକାର
ଆପଣମାନେ ହଇରାଣ ହେଲେଣି ବଡ଼ ବହୁତ।
ହଇରାଣ, ବହୁତ ହଇରାଣ ହେଇଛୁ, ବହୁତ ହଇରାଣ, ମାନେ ଟିକିଏ ହଇରାଣ, ବହୁତ ହଇରାଣ ହେଇଛୁ। ଏମିତି ଆଗାମୀ ଦିନରେ ଆଉ କେହି କାହାଠୁ କେଉଁଠୁ ନ କରନ୍ତୁ, କାହିଁକିନା ଇଏ
ଆଚ୍ଛା, ଆପଣମାନେ କାହାକୁ କହିଲେଣି, କାହା ସହିତ ଆଲୋଚନା କଲେଣି? ବିଏମସି, ବିଡିଏ, ଜିଏ ଡିପାର୍ଟମେଣ୍ଟ ସମସ୍ତଙ୍କର ମିଳିତ ପ୍ରୟାସରେ ଚଢ଼ାଉ କରାଯାଉଛି, ଭଙ୍ଗା ହେଉଛି, ଉଚ୍ଛେଦ ହେଉଛି। ଆପଣମାନେ ଆଲୋଚନା କଲେଣି, କାହା ସହିତ କଥା ହେଲେଣି କି ପ୍ରକୃତରେ ଆପଣଙ୍କୁ କିଛି ସମୟ ଦରକାର ଆଉ କୁଆଡ଼େ ଯିବା ପାଇଁ କି ଥଇଥାନ କରିବା ପାଇଁ?
କିଛି ସମୟ ସେମାନେ ଆମକୁ କିଛି ସମୟ ବି ଦେଉନାହାନ୍ତି। ଆଉଛନ୍ତି, ଛକି ମାରି ଦେଉଛନ୍ତି, ଛକିରେ ହେଉଛନ୍ତି, ଛକି ଚୂନ ଖେଳ ଚାଲିଛି ଏଠି। ଆଉ ଛକି ଚୂନ ଖେଳ ଚାଲିଛି, ଛକି ମାରି ଦେଉଛନ୍ତି, ଆଉଛନ୍ତି, ଭଡ଼କିରି ଭାଙ୍ଗି ଦେଉଛନ୍ତି। ଆରେ ଆସିଛ, ସମୟ ଦିଅ ଟିକେ ଲୋକଙ୍କର, ଖାଲି ହଉ ଅମକ ହଉ ଟିକେ, ଏମିତି କାହିଁ ସେ କରୁଛନ୍ତି ଆମେ ବି ଜାଣିପାରୁନୁ।
କ'ଣ ଚାହୁଁଛନ୍ତି ଏବେ ଆପଣମାନେ?
ଆମେ ଚାହୁଁଛୁ ଆମର ଯେତିକି ଭାଙ୍ଗିଲା ଆମକୁ ଗୋଟେ ଥଇଥାନ ଦିଅନ୍ତୁ, ନ ଆମକୁ ଭେଣ୍ଡି ଜୋନ୍ ଦିଅନ୍ତୁ, ନ ନାଇଁ ଗରିବ ଲୋକମାନଙ୍କୁ ଗୋଟେ ଲେଖା ଦୋକାନ ଦିଅନ୍ତୁ। ଏଇ ଜାଗା ଉପରେ ଭେଣ୍ଡି ଜୋନ୍ ଖଣ୍ଡେ ଖଣ୍ଡେ ଦିଅନ୍ତୁ, ଯେମିତି ଆମକୁ ନବୀନ ବାବୁ ଦେଉଥିଲେ ଭେଣ୍ଡି ଜୋନ୍, ସେମିତି ଭେଣ୍ଡି ଜୋନ୍ ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ଦିଅନ୍ତୁ।
ସମସ୍ତଙ୍କୁ ଭେଣ୍ଡିଂ ଜୋନ୍ ଏବଂ ଥଇଥାନ କରିବା କଥା ଆପଣ କହୁଛନ୍ତି।
ଆଜ୍ଞା, ଥଇଥାନ
ଆମେ ଦେଖିଲୁ ଆପଣମାନେ ଗତକାଲିଠାରୁ ଏ ଜିନିଷକୁ ବିରୋଧ କରୁଛନ୍ତି। ଆଲୋଚନା କାହା ସହିତ ଆପଣମାନେ କଲେଣି କି ନାହିଁ? କାରଣ ଘର ଆପଣମାନେ ରହିଥିଲେ ଏଠି, କେତେ ବର୍ଷ ହେଲାଣି ଆପଣ ଏ ଜାଗାରେ ରହିଥିଲେ?
20 ବର୍ଷ ହେଲାଣି।
20 ବର୍ଷରୁ ଅଧିକ ସମୟ ହେଲାଣି ରହିଥିଲେ। ଆଚ୍ଛା, ଜମି ପଟ୍ଟା ସବୁ ରହିଥିଲା ଆପଣଙ୍କର?
ନାଇଁ, ଜମି ପଟା ତ ନାହିଁ, କିନ୍ତୁ ଆମେ ଏଠି ଚଳି ଆସୁଛୁ ଦୋକାନ ଦେଇକି। ଆମର ସେଇଥିରେ ହିଁ ଆମେ ସେଥିରେ ଆମର ଲୋନ୍ ବଗେରା ସବୁ କିଛି ଆମେ ସେଇଥିରେ ଡିପେଣ୍ଡେଣ୍ଟ। ଆମେ ଏବେ କ'ଣ କରିବୁ?
ତାପରେ କ'ଣ ଆପଣମାନେ ଏବେ ଚାହୁଁଛନ୍ତି ସରକାର କ'ଣ?
ଆମେ ଚାହୁଁଛୁ ଆମର ଯେଉଁ କ୍ଷତି ହେଲା ତାର ପୂରଣ ଆମେ ଦାବି କରୁଛୁ। ଆମକୁ ସେ କ୍ଷତିପୂରଣ କରାଯାଉ କି ଆମକୁ କିଛି ଗୋଟେ ଭେଣ୍ଡିଂ ଜୋନ୍ କରିକି ଦିଅନ୍ତୁ।
ଏଠି ଭେଣ୍ଡିଂ ଜୋନ୍ କରାଯାଉ।
ଆମେ ପୁଣି ଯେଉଁ ଭଳିଆ ଆମର ଯେଉଁ ଲୋନ୍
ସରକାର କହୁଛନ୍ତି ଆମେ ପୂର୍ବରୁ ଥଇଥାନ କରୁଛୁ, ତାପରେ ଉଚ୍ଛେଦ କରୁଛୁ ବୋଲି କୁହାଯାଉଛି।
କିଛି ଥଇଥାନ ନାହିଁ,
ସରକାର କିଛି କରୁନାହିଁ।
ସରକାର କିଛି
କୌଣସି
ସରକାର ତ ମୁଁ କହୁଛି
କରୁନି।
ଥଇଥାନ ନାହିଁ।
ଯଦି
ଆଜି ପର୍ଯ୍ୟନ୍ତ କାହାର କରିନାହାନ୍ତି କି ଆଜି
କୌଣସି ସରକାର
ସରକାର ଯଦି ସେତିକି କରିଥାନ୍ତେ, ଆମେ ଏଠି ଆଜି ଛିଡ଼ା ହେଇନଥାନ୍ତୁ।
ପର୍ଯ୍ୟନ୍ତ କରିପାରିବେନି।
ତାହେଲେ ଆପଣମାନେ ଏବେ କ'ଣ ଚାହୁଁଛନ୍ତି, ଏବେ କ'ଣ କରାଯାଉ?
ଆମେ ଚାହୁଁଛୁ ଏଠି ଆମକୁ ଥଇଥାନ କରନ୍ତୁ। ଯଦି ଏଠି ଭାଙ୍ଗିଛନ୍ତି, ଆମକୁ ଥଇଥାନ କରନ୍ତୁ।
ଆମକୁ ଯେତିକି ପରିବାର
ଆମ
ଯେହେତୁ ଏଇଟା।
ବେକାର କରିଛି ସେ ସେତିକି ପରିବାରକୁ ଭରଣ ପୋଷଣ ଦିଆଯାଉ। ଆମେ କେମିତି ଚଳିବୁ? ଆମ 30 ପରିବାର ଏଠି ଯୋଉଟା ନ୍ୟାୟ କଥା, ଆମେ ତ ଅନ୍ୟାୟ କହୁନୁ ନା ସରକାରଙ୍କୁ।
କେତେ ପରିବାର ପାଖାପାଖି ହେବେ?
ସରକାରଙ୍କୁ ଆମେ ନ୍ୟାୟ ମାଗୁଛୁ। ଆମେ ସରକାର ବାଛିଥିଲୁ କ'ଣ ପାଇଁ? ନ୍ୟାୟ ପାଇଁ। ସରକାର ଯଦି ଅନ୍ୟାୟ କରିବେ ଆମେ କାହାକୁ କହିବୁ? ଆମର କିଏ ଅଛି ଆଉ ତାହେଲେ? ସରକାରଙ୍କୁ ଆମେ କେବଳ ବାଛିଥିଲୁ ନ୍ୟାୟ ପାଇଁ। ସରକାର କ'ଣ ନ୍ୟାୟ କଲା? ସରକାର ଆମର ଯୋଉ ଅବିକା 30ଟା ପରିବାର ଏଇଖିନା ବେକାର ହେଇଗଲା।
ଆମେ ଖାଇବାକୁ ବି ପାଇବୁ।
ଆମର ଘରେ ଛୁଆ ଛୁଆ ଅଛନ୍ତି, ବୁଢ଼ା ବୁଢ଼ୀ ଅଛନ୍ତି, ସମସ୍ତେ ଆମ ଉପରେ ଡିପେଣ୍ଡ ନା। ଆମେ କୁଆଡ଼େ ଯିବୁ? ଆମେ ବାହାରକୁ ଯିବୁ? ସରକାର ଯେତେବେଳେ ଆସିନଥିଲା ସେତେବେଳେ କ'ଣ କହିଥିଲା? ଓଡ଼ିଶା ବାହାରକୁ କିଏ ଯିବେ ନାହିଁ। ଏବେ ତ ସମସ୍ତେ କ'ଣ କରିବେ? ଚୋରି କରିବେ, ଆଇଦର ମର୍ଡର କରିବେ, ଆଇଦର ବାହାରକୁ ଯିବେ, କ'ଣ କରିବେ?
ଡେଲି ଚୋରି କେସ୍ ଏଠି ହବ, ପାଉଡର ପାର୍ଟି ଏଠି ବୁଲିବେ, ଏଠି ସମସ୍ତେ ଏଠି ପାଉଡର ପାର୍ଟି ବି ଆସିବେ, କାହିଁକିନା ଏଠି ନିଷ୍କାଟିଆ ଅନ୍ଧାର ହେଇଗଲା ପୁରା।
ହେଲା, ଯେହେତୁ ବେକାର।
ପାଉଡର ପାର୍ଟି ଏଠିକି ଆସିବେ, ପୁରା ଚୋରି ଡକାୟତ।
ଆଚ୍ଛା, ଆପଣ ଚାହୁଁଛନ୍ତି ଥଇଥାନ କରାଯାଉ ଶୀଘ୍ର?
ଆଜ୍ଞା, ଥଇଥାନ କରାଯାଉ, ଆମକୁ ଖଣ୍ଡେ ଭେଣ୍ଡି ଜୋନ୍ ଦିଆଯାଉ। ସମସ୍ତ ଦୋକାନଙ୍କ ଯେତିକି ଭାଙ୍ଗିଛି ମ୍ୟାଡ଼ାମ।
ନିଶ୍ଚିତ ଭାବରେ ଇଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ବର୍ତ୍ତମାନ ସମୟରେ ଲୋକଙ୍କର, ଯେଉଁମାନଙ୍କର ଜବରଦଖଲ ବା ଉଚ୍ଛେଦ ପ୍ରକ୍ରିୟାରେ ସେମାନଙ୍କର ଘର ଯାଇଛି, ଦୋକାନ ଯାଇଛି। ସେମାନେ ସରକାରଙ୍କ ନିକଟରେ ଅନୁରୋଧ କରୁଛନ୍ତି କି ଥଇଥାନ ବ୍ୟବସ୍ଥା କରାଯାଉ, ଭେଣ୍ଡିଂ ଜୋନ୍ ମାଧ୍ୟମରେ ସେମାନଙ୍କୁ ଖଣ୍ଡେ ଖଣ୍ଡେ ଦୋକାନ ବ୍ୟବସ୍ଥା ସରକାର କରନ୍ତୁ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସରକାରଙ୍କୁ ସହଯୋଗ କରିବା ପାଇଁ ମନସ୍ଥ କରିଛନ୍ତି ଏବଂ ସରକାରଙ୍କୁ ଇଏ ଜବରଦଖଲ ଉଚ୍ଛେଦରେ ମଧ୍ୟ ସେମାନେ ସହଯୋଗ କରିବେ, କିନ୍ତୁ ତା ପୂର୍ବରୁ ଥଇଥାନର ବ୍ୟବସ୍ଥା କରାଯାଉ ବୋଲି ସେମାନେ ବର୍ତ୍ତମାନ ସମୟରେ ଅନୁରୋଧ କରୁଛନ୍ତି ସରକାରଙ୍କ ନିକଟରେ। ଭୁବନେଶ୍ୱରରୁ ଚିତନ ସ୍ୱାଇଁଙ୍କ ସହ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।